ଭାରତ ପାକ୍ ଯୁଦ୍ଧ ଆଶଙ୍କା ଭିତରେ ଆସିଲା ବଡ଼ ଖବର। ଆହୁରି ମଜବୁତ ହେବ ଭାରତୀୟ ସୀମା ସୁରକ୍ଷା ବଳ। ବିଏସ୍ଏଫ୍ରେ ସାମିଲ ହେବେ 17,000 ସୈନିକ। ପାକିସ୍ତାନ ବାଂଲାଦେଶ ଉପରେ ଭାରି ପଡ଼ିବ ଭାରତ। ଭାରତର ରଣନୀତି ଦେଖି ପାକ୍ ଏବଂ ବାଂଲାଦେଶରେ ଆତଙ୍କ। ପାକିସ୍ତାନ ଏବଂ ବାଂଲାଦେଶ ସହିତ ଭାରତୀୟ ସୀମାକୁ ସୁରକ୍ଷା ଦେଉଥିବା ସୀମା ସୁରକ୍ଷା ବାହିନୀ ବା ବିଏସ୍ଏଫ୍ ଆହୁରି 16 ବାଟାଲିୟନ ଗଠନ ପାଇଁ ସରକାରଙ୍କ ଚୂଡ଼ାନ୍ତ ଅନୁମୋଦନ ପାଇବାକୁ ଯାଉଛି, ଯେଉଁଥିରେ ପ୍ରାୟ 17,000 ସୈନିକ ରହିବେ। ଏହା ସହିତ ପଶ୍ଚିମ ଏବଂ ପୂର୍ବ କମାଣ୍ଡ ପାଇଁ ଦୁଇଟି ମୁଖ୍ୟାଳୟ ପ୍ରତିଷ୍ଠା କରାଯିବ। ସରକାରୀ ସୂତ୍ରଗୁଡ଼ିକ ଏହି ସୂଚନା ଦେଇଛନ୍ତି। ଏହି ଯୋଜନାକୁ ନୀତିଗତ ଅନୁମୋଦନ ମିଳିସାରିଛି। ମଞ୍ଜୁରୀ ପାଇବା ପରେ ଏହା ବିଏସ୍ଏଫ୍ ପାଇଁ ଏକ ବଡ଼ ସଫଳତା ହେବ, ଯାହା ଗତବର୍ଷ ବାଂଲାଦେଶରେ ଶେଖ ହସିନା ସରକାର କ୍ଷମତାଚ୍ୟୁତ ହେବା ପରେ ପୂର୍ବ ମୋର୍ଚ୍ଚାରେ ଏବଂ ଏପ୍ରିଲ 22 ପହଲଗାମ ହତ୍ୟାକାଣ୍ଡ ପରେ ପାକିସ୍ତାନ ମୋର୍ଚ୍ଚାରେ ନୂତନ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ଏହାର ସତର୍କତାକୁ ବୃଦ୍ଧି କରିଛି। ସୁରକ୍ଷା ପ୍ରତିଷ୍ଠାନର ସୂତ୍ର ଅନୁଯାୟୀ, 16ଟି ନୂତନ ବାଟାଲିୟନ ଗଠନ ପାଇଁ ବିଏସ୍ଏଫ୍ ଖୁବ୍ ଶୀଘ୍ର ଚୂଡ଼ାନ୍ତ ଅନୁମୋଦନ ପାଇବ ବୋଲି ଆଶା କରାଯାଉଛି। ଏହି ବାଟାଲିୟନଗୁଡ଼ିକ ଆଗାମୀ କିଛି ବର୍ଷ ମଧ୍ୟରେ ଗଠନ କରାଯିବ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଅନୁମୋଦନ ସମେତ କିଛି ଚୂଡ଼ାନ୍ତ ଅନୁମୋଦନ ଅପେକ୍ଷାରେ ଅଛି ଏବଂ ଖୁବ୍ ଶୀଘ୍ର ଆଶା କରାଯାଉଛି ବୋଲି ସେ କହିଛନ୍ତି। ଉଭୟ ମୋର୍ଚ୍ଚାକୁ ସୁରକ୍ଷା ଦେବା ପାଇଁ ଅର୍ଦ୍ଧସାମରିକ ବାହିନୀର ବର୍ତ୍ତମାନ 193ଟି ବାଟାଲିୟନ ଅଛି। ଏହି ସୀମା ସୁରକ୍ଷା ବାହିନୀର ଏକ ବାଟାଲିୟନରେ 1000ରୁ ଅଧିକ ସୈନିକ ଅଛନ୍ତି। ତେଣୁ 16ଟି ନୂତନ ବାଟାଲିୟନରେ ମୋଟ 17,000 କର୍ମଚାରୀ ରହିବେ। ସେ କହିଛନ୍ତି ଯେ ସୀମା ସୁରକ୍ଷା ବଳ ଦ୍ୱାରା ପ୍ରସ୍ତୁତ ହେଉଥିବା ବ୍ଲୁ ପ୍ରିଣ୍ଟ ଅନୁଯାୟୀ ଏହି ନୂତନ ବାଟାଲିୟନଗୁଡ଼ିକ ପାକିସ୍ତାନ ଏବଂ ବାଂଲାଦେଶ ସହିତ ସୀମା ରକ୍ଷା କରିବାର ପ୍ରାଥମିକ କାର୍ଯ୍ୟରେ ବିଏସ୍ଏଫ୍କୁ ସାହାଯ୍ୟ କରିବ। ସୂତ୍ର ଅନୁସାରେ, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏହି ବାହିନୀ ପାଇଁ ଦୁଇଟି ଆଞ୍ଚଳିକ କମାଣ୍ଡ ବେସ୍ ମଧ୍ୟ ଅନୁମୋଦନ କରିଛି। ସେ କହିଛନ୍ତି ଯେ ଜାମ୍ମୁ ଏବଂ ପଞ୍ଜାବରେ ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଜାମ୍ମୁରେ ଗୋଟିଏ ସେକ୍ଟର ନିର୍ମାଣ କରାଯିବ ଏବଂ ବାଂଲାଦେଶ ସୀମାର ଉତ୍ତମ ନଜର ରଖିବା ପାଇଁ ଅନ୍ୟ ସେକ୍ଟର ମିଜୋରାମରେ ନିର୍ମାଣ କରାଯିବ। ଜାମ୍ମୁ ଫ୍ରଣ୍ଟିୟର ରିଜିଅନରେ ଡେପୁଟି ଇନ୍ସପେକ୍ଟର ଜେନେରାଲ ବା ଡିଆଇଜି ର୍ୟାଙ୍କ ଅଧିକାରୀଙ୍କ ନେତୃତ୍ୱରେ ଥିବା ବିଦ୍ୟମାନ ସେକ୍ଟରଗୁଡ଼ିକ ରାଜୌରୀ, ସୁନ୍ଦରବାଣୀ, ଜମ୍ମୁ ଏବଂ ଇନ୍ଦ୍ରେଶ୍ୱର ନଗରରେ ରହିଛି। ଆସାମରେ ମୁଖ୍ୟାଳୟ ଥିବା ଏହାର ମିଜୋରାମ ଏବଂ କଛାର ସୀମାନ୍ତ କ୍ଷେତ୍ର ଅଧୀନରେ ଏହି କ୍ଷେତ୍ରଗୁଡ଼ିକ ସିଲଚର, ଆଇଜଲ ଏବଂ ମଣିପୁରରେ ଅବସ୍ଥିତ। ବିଶେଷ ସୂତ୍ର ଅନୁସାରେ, ବିଏସ୍ଏଫ୍ ଏହି ନୂତନ ବାଟାଲିୟନ ପାଇଁ ପୁରୁଷ ଏବଂ ମହିଳାଙ୍କୁ ନିଯୁକ୍ତି ଦେବା ପାଇଁ ଏକ ନିଯୁକ୍ତି ଅଭିଯାନ ଆରମ୍ଭ କରିବ, ଯାହାପରେ ସେମାନଙ୍କୁ ତାଲିମ ଦିଆଯିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।